Student, welcome to my channel. ତ ଆଜି ଆଉ ଗୋଟେ ଆପଣଙ୍କର ଆଉଟସୋର୍ସିଂ ନିଯୁକ୍ତିକୁ ନେଇ ଅପଡ଼େଟ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଏଇଟା ଆପଣଙ୍କର କନ୍ଧମାଳ ଜିଲ୍ଲାରେ ରହୁଛି। ଓକେ, ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଫୁଲବାଣୀ, Office of the Deputy Director of the Mines, Phulbani Circle, Phulbani. Okay, ଯାହା ବି ମୁଁ ଆଉଟସୋର୍ସିଂର ଅପଡ଼େଟ୍ ଦେଉଛି, ତା'ର ଟେଣ୍ଡର ନୋଟିସ୍ ଆସୁଛି, ଯେଉଁଥିରେ କି ଆପ୍ଲାଏର କୌଣସି ପ୍ରୋସେସିଂ ରହୁନି, ଖାଲି ଟେଣ୍ଡର ବେଡ୍ସ ଯେଉଁମାନଙ୍କର ରହୁଛି। ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରୁ ଯାଇକି ବୁଝିପାରିବେ କି ଆପଣଙ୍କର ଆପ୍ଲାଏ ସେଇଟା କେମିତି ହେବ, କେବେଠୁ ଆପ୍ଲାଏ ହେବ। ଯେମିତି ବିଏମ୍ସି ତରଫରୁ, ଆପଣଙ୍କ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ତରଫରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ପୋଷ୍ଟ ବାହାରିଥିଲା, ଷ୍ଟାଫ୍ ନର୍ସ, ଏଏନ୍ଏମ୍, ତା ସହିତ ଫାର୍ମାସିଷ୍ଟ, ଏଲ୍ଟି, ଏଇସବୁ ଗୁଡ଼ାକ ପୋଷ୍ଟ ରହୁଛି। କିନ୍ତୁ ସେଇଟା ବି ଟେଣ୍ଡର ରହୁଛି, ଯେଉଁଟାକି ଏଜେନ୍ସି ଥ୍ରୁରେ ଆପଣମାନଙ୍କୁ ଜଏନିଂ ଦେବେ। କିନ୍ତୁ ସେଠି ଯାଇକି ଆପଣଙ୍କୁ ବୁଝିବାକୁ ପଡ଼ିବ କି ତା'ର କ'ଣ ପ୍ରୋସେସ୍ ରହୁଛି। ହୁଏତ ଆପଣମାନଙ୍କୁ କିଛି ସେମାନେ ପଇସା କି ଡିମାଣ୍ଡ କରିପାରନ୍ତି, ଟଙ୍କାର ଡିମାଣ୍ଡ କରିପାରନ୍ତି କି ଆମେ ଏତିକି ଟଙ୍କା ଦେଲେ ଆପଣ ରହିପାରିବେ। ଆଜିକାଲି ଆଉଟସୋର୍ସିଂ ସଂସ୍ଥା ସାହାଯ୍ୟରେ ଏମିତି ଆପଣ ଚାଲିଛି, ପିଲାମାନଙ୍କଠୁ ପଇସା ନେଇକି ରଖାଯାଉଛି। ଆଉ ଏଇଟା ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହିଁ ବେନିଫିଟ୍ ମିଳୁଛି ଇନଡାଇରେକ୍ଟଲି। ଦେଖନ୍ତୁ, ଗୋଟେ ଏଜେନ୍ସି ଥ୍ରୁରେ ଯେତିକି ବି ସେମାନଙ୍କୁ କୁହାଯାଉଛି, ସେଇ ଅନୁସାରେ ସେମାନେ ପିଲାମାନଙ୍କଠୁ ପଇସା ନେଉଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟର ବି କିଛି ରହୁଛି ସେଥିରେ। ତ କଣ୍ଟ୍ରାଚୁଆଲ୍ ଟାଇପ୍ ରହିଲେ, ଆଉଟସୋର୍ସିଂ ଟାଇପ୍ ରହିଲେ, ଆପଣଙ୍କ କଣ୍ଟ୍ରାଚୁଆଲ୍ ଟାଇପ୍ରେ ଆପଣଙ୍କର ଟର୍ମ ଥାଏ, କେତେ ବର୍ଷ ପାଇଁ ଆପଣ ରଖିବେ, ତାପରେ ଆପଣଙ୍କୁ ବାହାର କରିଦେବେ। କିନ୍ତୁ ଆଉଟସୋର୍ସିଂ ଟାଇପ୍ରେ ବି ଆପଣଙ୍କର ରଖିବେ, ରେଗୁଲାର ଟାଇପ୍ର ରଖିବେ, କିନ୍ତୁ ସାଲେରୀ କମ୍ ଆଉ କାମର ବି ପ୍ରେସର୍ ଥାଏ ଗୋଟେ ଗୋଟେ ପ୍ଲେସ୍ ମାନଙ୍କରେ। ଆଉ ଗୋଟେ ଅଭିଯୋଗ ଆସୁଛି କି ତାଙ୍କର ସାଲେରୀ ଯେଉଁ ଅଛି, ସାଲେରୀ ବହୁତ ଆପଣଙ୍କର ପ୍ରୋବ୍ଲେମ୍ କରିଥାନ୍ତି ସାଲେରୀ ଦେବା ପାଇଁକି। ଇଏସ୍ଆଇ, ଇପିଏଫ୍ ଏସବୁ ଆପଣଙ୍କର ଦିଅନ୍ତି ନାହିଁ, 3-4 ମାସ ରଖନ୍ତି। ତ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ଗୋଟାଏ ଗୋଟାଏ ବିଭାଗରେ, ସବୁ ବିଭାଗରେ ତ ନୁହେଁ, ଗୋଟେ ଗୋଟେ ବିଭାଗରେ ଆପଣଙ୍କର ଅଛି। ଯେଉଁ ରହିଲା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ତ ଏବେ କଟକରେ ନୋଟିସ୍ ଆସିଥିଲା, ବାଲେଶ୍ୱର ଗୋଟେ ନୋଟିସ୍ ଆସିଥିଲା। ତ ଏଇ ଟାଇପ୍ର ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ଆଉଟସୋର୍ସିଂ ପିଲାମାନଙ୍କ ପାଇଁକି। ଓକେ, ତାଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ବି ସେମାନେ ଦାବି କରିଥିଲେ, ଯେଉଁଟାକି ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଇନି। ଓକେ, ଆଉ ନ୍ୟୁ ପୋଷ୍ଟ ବି, ନ୍ୟୁ ରିକ୍ରୁଟମେଣ୍ଟ ବି କୌଣସି କିଛି ବି ବାହାର କରାଯାଉନି। OSSSC ଅଣ୍ଡରରେ ଆଗକୁ ଆପଣଙ୍କର ଆସିବାର ଅଛି। ତ ଦେଖନ୍ତୁ କେତେ କ'ଣ ପୋଷ୍ଟ ଆସୁଛି। ଓକେ, ଆଉ ଏଇ ଫେବୃଆରୀ ଲାଷ୍ଟକୁ ଆପଣଙ୍କର ପିଓ ପୋଷ୍ଟ ଆସିବାର ଚାନ୍ସ ରହୁଛି। ଓକେ, ଷ୍ଟେନୋଗ୍ରାଫର ପିଓ ଏ ପୋଷ୍ଟ ଆପଣ ରହିବା ଆସିବାର ରହୁଛି ଚାନ୍ସ। ୱେଟ୍ କରନ୍ତୁ କ'ଣ ଆପଣଙ୍କ ଅପଡ଼େଟ୍ ଆସୁଛି। ତ ଏଠି ଯେଉଁ ବାହାରିଛି ଆପଣଙ୍କ, ଏଇଟା କ'ଣ ରହୁଛି ନା tender notice for the providing peon, attendant, watchman through the outsourcing basis. ତ ଆଉଟସୋର୍ସିଂ ବେସିସ୍ ଟାଇପ୍ର ଆପଣଙ୍କର ଭ୍ୟାକେନ୍ସି ଏମିତି ଗୋଟେ କିଛି କିଛି ଜିଲ୍ଲାମାନଙ୍କରେ ଆସୁଛି, ଟେଣ୍ଡର ପଡ଼ୁଛି। ହୁଏତ ଆପଣଙ୍କର କିଛି ତାଙ୍କ ଭିତରେ ରଖିଦେଉଥିବେ। ତ ଆପଣମାନଙ୍କୁ ସେଇଟା ଯାଇକି ବୁଝିବାକୁ ପଡ଼ିବ କି କିପରି ଆପଣ ଯାଇକି ସେଠି ଜଏନ୍ କରିବେ। ତ ଏଇଟା ହେଉଛି ନିଜ ନିଜ ଡିଷ୍ଟ୍ରିକ୍ଟ ଯାଇ ଆପଣ ବୁଝିପାରିବେ। ଓକେ, ପାଖଆଖ ଡିଷ୍ଟ୍ରିକ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ବୁଝିପାରିବେ। ତ ଏଇଟା ଆଉଟସୋର୍ସିଂ ନେଇକି ଅପଡ଼େଟ୍ ରହୁଛି for the bid for the providing peon, attendant, watchman through the outsourcing ବେସିସ୍ରେ ଏଇଟା ରହୁଛି, ଯେଉଁଟାକି କନ୍ଧମାଳ ଫୁଲବାଣୀ ଇଏରୁ ରହୁଛି। Okay, tender document for providing office peon, attendant, watchman outsourcing basis ରହୁଛି। ଜେନେରାଲ ଇନଫର୍ମେସନ୍ ଏଠି ଦେଇଛି। ଓକେ, ଯାହାର ପିଡିଏଫ୍ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଅଲରେଡ଼ି ପିଡିଏଫ୍ ଆପଣଙ୍କର କଟକ ଜିଲ୍ଲାର ଯେଉଁ ଆପଣଙ୍କ outsourcing DEO post, data entry operator, ତାର ଅଲରେଡ଼ି ସେୟାର କରିଦେବି। ଆପଣମାନେ ଯାଇକି ଚେକ୍ କରିନେବେ ଟେଲିଗ୍ରାମ ଚ୍ୟାନେଲରେ। ଆର ବି ପୋଷ୍ଟ ମୁଁ ଆପଣଙ୍କୁ, ଆର ପିଡିଏଫ୍ ବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଓକେ, ଆଉ ବିଏମ୍ସି କଥା ଯଦି ମୁଁ କହିବି, ଯେଉଁ ଆପଣ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, କିଛି ପିଲା ଯାଇଥିଲେ ବୁଝିବା ପାଇଁକି। ତ ସେମାନେ କହୁଛନ୍ତି ୱାନ୍ ମନ୍ଥ ପରେ ତାଙ୍କର ଗୋଟେ ଏଜେନ୍ସିକୁ ଦିଆଯିବ, ସେଇ ଏଜେନ୍ସି ଥ୍ରୁରେ ସେମାନଙ୍କୁ ଜବ୍ ଦିଆଯିବ। ସେ ଏଜେନ୍ସିର ନେମ୍ଟା ବି ମୋର ଟିକେ ମନେ ପଡ଼ୁନି। ସେ ଏଜେନ୍ସିକୁ ଥ୍ରୁରେ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବ। ANM, staff nurse, pharmacist, LT ଆଉ କିଛି ମେଡ଼ିକାଲ ପୋଷ୍ଟ ବି ଥିଲା ସେଥିମଧ୍ୟରୁ।
ଦେଖନ୍ତୁ, ଏଠି ଆପଣଙ୍କ ରହିଛି office support staff service, peon, attendant, service provider, unskilled, should have matriculate, should have good behaviour, should have health, prior experience 1 to 2 year preferred. Job description ଏଠି ଆପଣ ଲେଖାଯାଇଛି, attend the bells of the officer, ensuring that the sitting arrangement of the office room and visitor room are clean and in order before the commencement of the office hour. ଏସବୁ ଆପଣଙ୍କ ଡିଟେଲ୍ସ ଦେଇଛି। ୱାଚମ୍ୟାନ୍ ସର୍ଭିସ୍ ପ୍ରୋଭାଇଡର ବି ଦେଇଛି ଆପଣଙ୍କ, should be literate and should have good behaviour and should have sound health, prior experience of 1 to 2 year preferred. ଏସବୁ ଆପଣଙ୍କର ଦେଇଛି। ଆଉ ଏଜ୍ ଦେଖନ୍ତୁ, age personnel engage by the service provider should be minimum 20 years ଏଜ୍ରୁ not exceeding 60 years. ତ 21 ବର୍ଷରୁ ଆପଣ 60 ବୟସ ଭିତରେ ଆପଣଙ୍କର ଏଜ୍ ରହୁଛି, ଯେଉଁଥିରେ କି ଆପଣମାନେ ଏଥିରେ ଯୋଗ ଦେଇପାରିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ରହୁଛି, ଯେଉଁଟାକି ଅପଡ଼େଟ୍ ଆସିଛି। ଆଉ ଯେଉଁ ଡିଷ୍ଟ୍ରିକ୍ଟରୁ ବି ଆପଣଙ୍କ ଆଉଟସୋର୍ସିଂ ନିଯୁକ୍ତି ଆସିବ, ଆପଣଙ୍କୁ ଅପଡ଼େଟ୍ ଦେବି। କିନ୍ତୁ ଗୋଟେ କଥା, ଆପଣଙ୍କୁ ଯାଇକି ଡାଇରେକ୍ଟ ଯାଇକି ସେଠି ବୁଝିବାକୁ ପଡ଼ିବ, ଯେଉଁଠି ଆପଣ ଆଉଟସୋର୍ସିଂ ପୋଷ୍ଟ ବାହାରୁଛି। ଏଇଟା ଯେମିତି କନ୍ଧମାଳ ଜିଲ୍ଲାର କେଉଁଠି ବାହାରିଛି ନା ଆପଣଙ୍କର ଓକେ, ଖଣି ଉପନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଫୁଲବାଣୀରେ। ଓକେ, ତ ବହୁତ ଲମ୍ବା PDFଟି ରହୁଛି, ତ ଡିଟେଲ୍ସ କହିବା ଆପଣଙ୍କୁ ପସିବୁଲ୍ ହେବନି। ଯାହା ବି ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କୁ କହିଦେଇଛି, ଆଉ PDF ମାଧ୍ୟମରେ ଆପଣ ଯାଇକି ଡିଟେଲ୍ସ ଜାଣିପାରିବେ। ଓକେ, ଆଉ ଯାହା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଡିଟେଲ୍ସ ପଢ଼ିକି ଜାଣିପାରିବେ। ତ ଏଠି ଦେଖନ୍ତୁ ତାଙ୍କର ପିଅନ, ଆଟେଣ୍ଡାଣ୍ଟ, ୱାଚମ୍ୟାନ୍। ତ ଏଇ କିଛି ଇମ୍ପୋର୍ଟାଣ୍ଟ ଆଉଟସୋର୍ସିଂ ନିଯୁକ୍ତିକୁ ଆପଣମାନଙ୍କ ପାଇଁ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯେଉଁ ବି ଡିଷ୍ଟ୍ରିକ୍ଟ ଆପଣ ଆସୁଛି, ଆପଣମାନଙ୍କୁ ଅପଡ଼େଟ୍ ମିଳିବ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଆପଣଙ୍କୁ ଅପଡ଼େଟ୍ ଆସିବ, ଆପଣଙ୍କୁ ମିଳିଯିବ। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯାହା ବି ଯେଉଁ ଡିଷ୍ଟ୍ରିକ୍ଟରୁ ଜବ୍ ଆସୁଛି, ଆପଣମାନଙ୍କୁ ସବୁ ଅପଡ଼େଟ୍ ମିଳିଯିବ। ଧନ୍ୟବାଦ।